ସମ୍ପୂର୍ଣ୍ଣ ଖବରକୁ ଆସିବା। ଥାନାରେ ଥାର୍ଡ ଡିଗ୍ରୀ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ପୋଲିସର ବର୍ବରତା। ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଥାନା ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି ବ୍ରହ୍ମପୁର ଏସ୍ପି। ଏଥିସହ କନ୍ଧମାଳ ଜିଲ୍ଲା ରାଇକିଆ ଥାନାରେ ଶ୍ରୀକାନ୍ତଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ଆସନ୍ତା 4 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି। ଅଭିଯୋଗ ରହିଛି, ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନିର୍ଦ୍ଦେଶରେ କିଛି ପୋଲିସ କର୍ମଚାରୀ ବେସରକାରୀ ଗାଡ଼ିରେ ଆସି ଗତ 27 ତାରିଖ ବିଳମ୍ବିତ ରାତିରେ ଲୁଗା ବ୍ୟବସାୟୀ ସୁମନ୍ତ ସାହୁଙ୍କୁ ଘରୁ ଉଠାଇ ନେଇଥିଲେ। ସାହି ଲୋକଙ୍କ ବାରଣ ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତ ଉଠାଇ ଗୋପାଳପୁର ଥାନାକୁ ନେଇ ସେଠାରେ ନିସ୍ତୁକ ମାଡ଼ ମାରିବା ଫଳରେ ସେ ଆହତ ହୋଇଥିଲେ। ସୁମନ୍ତ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ପରେ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗୋପାଳପୁର ପୋଲିସର ଏପରି ଅମାନବୀୟ କାର୍ଯ୍ୟକୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
କେସ୍ ଇନଭେଷ୍ଟିଗେସନ ବେଳକୁ ଡାକିକି ଯୋଉ ଆକ୍ୟୁଜ ଥିଲେ, ସେ ଆକ୍ୟୁଜ ସାଙ୍ଗରେ ମିସବିହେଭ କଲା, ଦୁର୍ବ୍ୟବହାର କରିକି ତାକୁ ମାନେ ଇଞ୍ଜୁରି କରିଦେଲା ଭଳି ଅଭିଯୋଗ ଥିଲା। ସେ ଅଭିଯୋଗରେ ଗୋଟେ କେସ୍ ମଧ୍ୟ ହେଇଛି କନ୍ଧମାଳରେ। ସେ ରିଲେଟେଡରେ ଇଣ୍ଟିମେସନ ଆସିଲା। ଇଣ୍ଟିମେସନ ଆସିଲା ପରେ ଯେହେତୁ ସେଟା ଇମ୍ପାର୍ସିଆଲି ଏନକ୍ୱାରି କରିବା ପାଇଁ ତାକୁ ହେଡକ୍ୱାର୍ଟରକୁ ଅଣାଯାଇଛି ଆଉ ସେ ଜାଗାରେ ଆଉ ଗୋଟେ ଆଇଆଇସିକୁ ପୋଷ୍ଟିଂ କରାଯାଇଛି। ସେ ଏଣ୍ଟାୟାର ଘଟଣାକୁ ଆଡିସନାଲ ଏସପିକୁ ଦାୟିତ୍ୱ କରାଯାଇଛି ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ ଆସିଲା ପରେ ସେ ରିପୋର୍ଟ ଅନୁଯାୟୀ ତା ଉପରେ ଡିସିପ୍ଲିନାରୀ ଆକ୍ସନ କରାଯିବ।
ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଥାନାରେ ଥାର୍ଡ ଡିଗ୍ରୀର ଘଟଣା ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଆକ୍ସନ ନିଆଯିବ ବୋଲି ଏସ୍ପି କହିଛନ୍ତି। କିନ୍ତୁ ବର୍ତ୍ତମାନ ଅଭିଯୋଗ ପରେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏନେଇ କନ୍ଧମାଳ ଜିଲ୍ଲା ରାଇକିଆ ଥାନାରେ ଶ୍ରୀକାନ୍ତଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ପୋଲିସର ଏହି ବର୍ବରତା ସାମ୍ନାକୁ ଆସିବା ପରେ ବ୍ୟବସାୟୀ ସୁମନ୍ତ କୁମାର ସାହୁ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ଗୋପାଳପୁର ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି ଜିଲ୍ଲା ମୁଖ୍ୟାଳୟକୁ ଏବଂ ବର୍ତ୍ତମାନ ତଦନ୍ତ କରାଯାଉଛି। ତଦନ୍ତ ପରେ ଆସନ୍ତା 4 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ଗୋପାଳପୁର ଥାନାର ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନିର୍ଦ୍ଦେଶରେ କିଛି ପୋଲିସ କର୍ମଚାରୀ ବେସରକାରୀ ଗାଡ଼ିରେ ଆସି ଗତ 27 ତାରିଖ ବିଳମ୍ବିତ ରାତିରେ ଲୁଗା ବ୍ୟବସାୟୀ ସୁମନ୍ତ ସାହୁଙ୍କୁ ଘରୁ ଉଠାଇ ନେଇଥିଲେ, ଯେଉଁ ଅଭିଯୋଗ ହୋଇଛି ଏବଂ ସାହି ଲୋକ ବାରମ୍ବାର ବାରଣ କରିଥିଲେ, କିନ୍ତୁ ତାକୁ ଜୋର ଜବରଦସ୍ତ ଉଠାଇ ନେଇ ଗୋପାଳପୁର ଥାନାକୁ ନିଆଯାଇଥିଲା। ସେଠାରେ ନିସ୍ତୁକ ମାଡ଼ ମାରିବା ଫଳରେ ସେ ଆହତ ହୋଇଥିଲେ। ସୁମନ୍ତ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ବି ଭର୍ତ୍ତି ହୋଇଥିଲେ। ଏ ଗୋପାଳପୁର ପୋଲିସର ଏମିତି ବର୍ବରତା ବିରୋଧରେ ବର୍ତ୍ତମାନ ଅଭିଯୋଗର ସ୍ୱର ତୀବ୍ର ହେବାରେ ଲାଗିଛି ଏବଂ ବର୍ତ୍ତମାନ ପ୍ରତିକ୍ରିୟା ବିଭିନ୍ନ ମହଲରୁ ଦେଖିବାକୁ ମିଳିଛି। ଏ ଘଟଣାର ଅଭିଯୋଗ ଆସିବା ପରେ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି। ପଦ୍ମପୁର ପ୍ରଚାରର ଶେଷ ଦିନରେ ମାରାଥନ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରବନ୍ଧର ଜଗଦଲ।